ଅନୁଭବଙ୍କ ବାପାଙ୍କ ବର୍ଷିକିଆ ହୋଇଯାଇଛି ଆଉ ଏହି ବର୍ଷିକିଆରେ ଯୋଗ ଦେଇଛନ୍ତି ଜାଗୃତି ଶୁକ୍ଳା। ଦିଲ୍ଲୀରୁ ଆସି ଓଡ଼ିଶାରେ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ଜାଗୃତି ଆଉ ନିଜ ସାଙ୍ଗ ଅନୁଭବ ମହାନ୍ତିଙ୍କ ବାପାଙ୍କ ବର୍ଷିକିଆରେ ଯୋଗ ଦେଇଛନ୍ତି ଜାଗୃତି ଶୁକ୍ଳା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଦିଲ୍ଲୀରେ ରହିଥିଲା ବେଳେ ଜାଗୃତି ଶୁକ୍ଳାଙ୍କ ସହିତ ଦେଖା ହୋଇଥିଲେ। ପ୍ରାୟ 5 ବର୍ଷରୁ ଅଧିକ ସମୟ ହେଇଯିବ ଅନୁଭବ ଓ ଜାଗୃତି ଶୁକ୍ଳା ଦୁହେଁ ପରସ୍ପରଙ୍କୁ ଚିହ୍ନିଛନ୍ତି। ଜାଗୃତି ଶୁକ୍ଳା ଜଣେ ନ୍ୟୁଜ୍ ଆଙ୍କର ଥିଲେ ଆଉ ସେ ଅନୁଭବଙ୍କ ସହିତ କିଛି ନ୍ୟୁଜ୍ ଶୋରେ ଦେଖା ହୋଇଥିଲେ ଆଉ ଏହାପରେ ଅନୁଭବ ଓ ଜାଗୃତିଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ବଢ଼ିଥିଲା। ତ ଏହି କାରଣକୁ ନେଇ ବର୍ଷା ଅନୁଭବଙ୍କ ମଧ୍ୟରେ ବିବାଦ ହୋଇଥିବା କଥା ଗତ ଦିନମାନଙ୍କରେ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ହେଲେ ପରବର୍ତ୍ତୀ ସମୟରେ ଅନୁଭବ ମହାନ୍ତି ଜାଗୃତିଙ୍କୁ ନେଇ କହିଥିଲେ କି ସେ ତାଙ୍କର ଜଣେ ଭଲ ସାଙ୍ଗ ଅଟନ୍ତି, ଅନୁଭବଙ୍କ ଉପରେ ସେ ବହି ଲେଖୁଛନ୍ତି ଆଉ ଏହାଛଡ଼ା ଜାଗୃତି ଶୁକ୍ଳା ଜଣେ ଭଲ ରାଇଟର ଓ ଭଲ ମଣିଷ ବି ମଧ୍ୟ ଅଟନ୍ତି ଆଉ ଅନୁଭବ ମହାନ୍ତି ତାଙ୍କୁ ବହୁତ ସମ୍ମାନ କରନ୍ତି ବୋଲି ଗତ ଦିନମାନଙ୍କରେ କହିଛନ୍ତି। ତ ଆପଣମାନେ ଜାଣିଥିବେ, ବର୍ଷା ଓ ଅନୁଭବ ଗତ ଦିନମାନଙ୍କରେ ଡିଭୋର୍ସ ହୋଇଯାଇଛି ଦୁହିଁଙ୍କ ମଧ୍ୟରେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ ଯୋଡ଼ି ଏବେ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ତ ଏବେ ଶ୍ୱଶୁରଙ୍କ ବର୍ଷିକିଆରେ ନଜର ଆସିନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଡିଭୋର୍ସ ହେଲା ପରେ ବର୍ଷା ଏବେ ନିଜ ମାଆଙ୍କ ସହିତ ରହୁଥିବାର ନଜର ଆସିଛନ୍ତି। ତ ଅନୁଭବ ନିଜ ବାପାଙ୍କ ବର୍ଷିକିଆ ପାଳନ କରିଥିଲେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବର୍ଷିକିଆରେ ଯୋଗ ଦେଇଥିଲେ। ଏହା ସହିତ ଜାଗୃତି ଶୁକ୍ଳା ବି ମଧ୍ୟ ଅନୁଭବ ମହାନ୍ତିଙ୍କ ବାପାଙ୍କ ବର୍ଷିକିଆରେ ଯୋଗ ଦେଇଥିବାର ନଜର ଆସିଥିଲେ। ତାହେଲେ ଅନୁଭବ ମହାନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ନମ୍ବର 1 ହିରୋ ଓଲିଉଡ଼ ଇଣ୍ଡଷ୍ଟ୍ରିର। ତ ଏବେ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ହରାଇବା ପ୍ରାୟ ଏକ ବର୍ଷ ସମୟ ହୋଇଯାଇଛି ଆଉ ଏହାରି ମଧ୍ୟରେ ବାପାଙ୍କ ବର୍ଷିକିଆ ପାଳନ କରିଥିବାର ନଜର ଆସିଛନ୍ତି ଅନୁଭବ।